ସେ ଦେଖିଛନ୍ତି ଅଭାବ ଅନଟନ। ପାଠ ପଢୁଥିଲେ, ପରିବାର ବି ଚଳାଉଥିଲେ। ଦିନେ ଥିଲେ ସିକ୍ୟୁରିଟି ଗାର୍ଡ, ଏବେ ଓଏଏସ୍ କ୍ୱାଲିଫାଏ କରି ଚର୍ଚ୍ଚାରେ। ସ୍ୱପ୍ନ ତ ଅନେକ ଦେଖନ୍ତି, କିନ୍ତୁ ସତ ସେହିମାନେ କରନ୍ତି ଯେଉଁମାନେ ସେହି ସ୍ୱପ୍ନରେ ବଞ୍ଚନ୍ତି ଆଉ ତାକୁ ସତ କରିବାକୁ କରନ୍ତି କଠିନ ପରିଶ୍ରମ। ଆଜି ଆମେ ଯାହା ବିଷୟରେ କହିବୁ, ଇଏ ବି ସେମିତି ଜଣେ ବ୍ୟକ୍ତିତ୍ୱ, ଯିଏ ଏବେ ଅନ୍ୟମାନଙ୍କ ପ୍ରେରଣା। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ବିଶ୍ୱମ୍ବର ନାଥ ପାଣ୍ଡେ, ଯିଏ 519 ନମ୍ବର ର୍ୟାଙ୍କ ରଖି ଏବେ ଚର୍ଚ୍ଚାରେ। ଏହା ଥିଲା ବିଶ୍ୱମ୍ବର ନାଥଙ୍କ ଦ୍ୱିତୀୟ ପ୍ରୟାସ, ଯେଉଁଥିରେ ସେ ମାରି ନେଇଛନ୍ତି ବାଜି। ଚାଷୀ ପରିବାରର ପୁଅ, ସରକାରୀ ବିଦ୍ୟାଳୟରୁ ତାଙ୍କ ପାଠପଢ଼ା। ଅଭାବ ଅନଟନ ଭିତରେ ଦିନ କଟିଛି, ତଥାପି କେବେ ମାନିନଥିଲେ ହାର। ପ୍ରଶାସନିକ ସେବା ଅଧିକାରୀ ହେବାର ସ୍ୱପ୍ନ ସବୁବେଳେ ଦେଖୁଥିଲେ ଆଉ ସତ କରିବାକୁ ଦିନରାତି ଏକ କରିଦେଇଥିଲେ। ସେଥିପାଇଁ କେତେବେଳେ ସିକ୍ୟୁରିଟି ଗାର୍ଡ ତ ଆଉ କେତେବେଳେ ବିଭିନ୍ନ ସଂସ୍ଥାଗୁଡ଼ିକରେ କାମ କରୁଥିଲେ, କାହିଁକିନା ପରିବାର ଚଳାଇବାକୁ ଆଉ ପାଠ ପଢ଼ିବାକୁ ଅର୍ଥ ସାଜିଥିଲା ବାଧକ। ସେଥିପାଇଁ ସେ ଖୁବ୍ ପରିଶ୍ରମ କରି ପ୍ରଥମେ ପୋଷ୍ଟ ଅଫିସରେ କାମ କଲେ, ପରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇଲେ। ଏହି ସମୟରେ ନିଜ ପାଇଁ ସମୟ ବାହାର କରି ପାଠ ବି ପଢ଼ୁଥିଲେ। ତାଙ୍କ ପରିଶ୍ରମ ଫଳ ମିଳିଛି। ବିଶ୍ୱମ୍ବର ନାଥ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 519 ର୍ୟାଙ୍କ ରଖି ନିଜ ସ୍ୱପ୍ନ ପୂରଣ କରିଛନ୍ତି। ଆଗକୁ ସେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଚେଷ୍ଟା ବି ଜାରି ରଖିଥିବା କହିଛନ୍ତି ବିଶ୍ୱମ୍ବର ନାଥ ପାଣ୍ଡେ।
ପ୍ରକୃତରେ ସଂଘର୍ଷ କହିଲେ ଏଇଟା ହେବନି, ଏଇଟା ପ୍ୟାସନ୍ ଏଇଟା ଜୁନୁନ ଥିଲା କରିବା ପାଇଁ, ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବା ପାଇଁ ଆଉ ଗୋଟେ କ୍ରେଡ଼ିଟେଡ଼ ଆଇଏଏସ୍ କିମ୍ବା ଓଏଏସ୍ ଅଫିସର ହେବା ପାଇଁ ମୋର ଜୁନୁନ ଥିଲା। ତ ସେଇଟାକୁ ସଂଘର୍ଷର ନାଁ ଦେବିନି ମୁଁ, ସେଇଟା ମୋର ପ୍ୟାସନ୍, ମୋର ହାର୍ଡ଼ୱାର୍କ ଏବଂ ତା ପାଇଁ ମୋ ଡେଡିକେସନ୍କୁ ହିଁ ଏଇଟା ନାଁଟା ଦେବି ମୁଁ। ଏଇ ଜର୍ଣ୍ଣିରେ ବହୁତ ଦୁଃଖ ଆଉ ବହୁତ ସଂଘର୍ଷ ବି କରିଛି। ଗ୍ରାଜୁଏସନ୍ ସମୟରେ ଯେତେବେଳେ ପଇସା ନଥିଲା, ସେତେବେଳେ ନିଜେ କୌଣସି ଜାଗାରେ ସିକ୍ୟୁରିଟି ଗାର୍ଡ଼, କେବେ କୌଣସି ଭେଣ୍ଡରରେ କାମ କରି ହିଁ ମାନେ ପଇସା ଅନ୍ୟମାନଙ୍କୁ ମାନେ ସପ୍ଲିମେଣ୍ଟାରୀ ଫାଇନାନ୍ସିଆଲ ରିସୋର୍ସେସ୍ ହିସାବରେ ୟୁଜ୍ କରୁଥିଲି। ତା ବାହାରେ ବଡ଼ ଭାଇ ପଠାଉଥିଲା, ତା ବାହାରେ ମୋର କାକା, ମୋର ଆଉ ରିଲେଟିଭ୍ ମାନେ ତାଙ୍କର ବି ସହାୟତା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ଏ ମଧ୍ୟରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା, ମୋ ବାପା ଥିଲେ, ଆଉ ବାକି ଯାହା ଥିଲା ସେଇଟା ସପ୍ଲିମେଣ୍ଟାରୀ ରିସୋର୍ସେସ୍ ଥିଲା ଫାଇନାନ୍ସିଆଲି। ଆଉ ସେଇ ସମୟରେ ଯେଉଁ ସଂଘର୍ଷ ଥିଲା ସେଇଟା ଅତୁଳନୀୟ। ଆକ୍ଚୁଆଲି ରାତି ସମୟରେ ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରିବେ, ସକାଳ ବେଳେ କଲେଜ ଯିବେ, ପୁଣି ପ୍ରିପାରେସନ୍ କରିବେ। ଆଉ ସେଇ ସଂଘର୍ଷର ଗୋଟେ ବହୁତ watershed moment I will say.
ସେ ଯାହା ବି ହେଉ, ବିଶ୍ୱମ୍ବର ପ୍ରମାଣ କରିଛନ୍ତି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ତାଙ୍କୁ ତାଙ୍କ ସଫଳତା ପାଇଁ ଅନେକ ଅଭିନନ୍ଦନ। ଆଗକୁ ତାଙ୍କର ସବୁ ସ୍ୱପ୍ନ ସତ ହେଉ, ଏତିକି କାମନା। Bureau report, Pramey news 7 digital.